ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ। ଓଡ଼ିଶାରେ ସର୍ବମୋଟ 398 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ସ୍ଥାନରେ ପ୍ରିୟାଂଶୁ ପାଲ, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟ ସ୍ଥାନରେ ଶୁଭମ ମିଶ୍ର, ଚତୁର୍ଥ ସ୍ଥାନରେ ମିର୍ଜା ଫେଜ୍ ଅହମ୍ମଦ କାଦିର, ପଞ୍ଚମ ସ୍ଥାନରେ ଚିନ୍ମୟ ସାହୁ, ଷଷ୍ଠ ସ୍ଥାନରେ ଅନ୍ତିମ ସ୍ୱାଇଁ, ସପ୍ତମ ସ୍ଥାନରେ ଶୈଳେଶ କୁମାର ଭୋଇ, ଅଷ୍ଟମ ସ୍ଥାନରେ ମହମ୍ମଦ ନାଜିଫ ହାତିଫ, ନବମ ସ୍ଥାନରେ ଚିନ୍ମୟ କୁମାର ପାଢ଼ୀ, ଦଶମ ସ୍ଥାନରେ ମିଲନ ମହାପାତ୍ର ସ୍ଥାନ ପାଇଥିବା ବେଳେ ବାଲେଶ୍ୱର ଝିଅ ରାକ୍ଷୀ ବିଶ୍ୱାଳ 222 ନମ୍ବର ସ୍ଥାନରେ ରହି ନିଜର କୃତକାର୍ଯ୍ୟ ହାସଲ କରିଛନ୍ତି। ବୃତ୍ତିରେ ରାକ୍ଷୀ ଏଗ୍ରିକଲଚର ପାଇଁ ପାଠ ପଢ଼ୁଥିବା ବେଳେ 2 ବର୍ଷ ପୂର୍ବରୁ ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ଯାହାର ସଫଳତା ଆଜି ରାକ୍ଷୀଙ୍କୁ ମିଳିଛି। ପୂର୍ବରୁ ରାକ୍ଷୀ ଥରେ ପ୍ରଶାସନିକ ବିଭାଗରେ ଅସଫଳ ହେବା ପରେ ଏହା ତାଙ୍କର ଦ୍ୱିତୀୟ ଥରରେ ସଫଳତା ପାଇଛନ୍ତି ବୋଲି କହିଛନ୍ତି। ରାକ୍ଷୀଙ୍କ ବାପା ପୂର୍ବରୁ ଜଣେ ସେନା ବିଭାଗରେ ଚାକିରି କରିଥିବା ବେଳେ ଏବେ ସେ ଜଣେ ବ୍ୟାଙ୍କ ମ୍ୟାନେଜର। ମା ଜଣେ ଗୃହିଣୀ ହୋଇଥିବାରୁ ରାକ୍ଷୀଙ୍କ ପାଇଁ ସମସ୍ତେ ମଧ୍ୟ ସହଯୋଗ କରନ୍ତି ବୋଲି ପରିବାର ପକ୍ଷରୁ ମତ ଦେଇଛନ୍ତି। ରାକ୍ଷୀଙ୍କ ଏହି କୃତକାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମୋ ନାଁ ରାକ୍ଷୀ ବିଶ୍ୱାଳ ଆଉ ମୁଁ ଏବେ PhD କରୁଛି କଲେଜ ଅଫ୍ ଏଗ୍ରିକଲଚର OUT ଚିପଲିମାରେ, ଏଗ୍ରିକଲଚର ବାୟୋଟେକ୍ନୋଲୋଜିରେ। ଆଉ ଏଇଟା ମୋର OCSର ସେକେଣ୍ଡ ଆଟେମ୍ପ୍ଟ ଥିଲା।
କ'ଣ କହିବେ, କେତେ ଖୁସି ଅଛି?
ମୁଁ ତ ବହୁତ ଖୁସି ଅଛି। ମୁଁ ବହୁତ ଦିନରୁ ୟା ପାଇଁ ହିଁ ପ୍ରୟାସ କରିଥିଲି ଆଉ ଆଜି ଯେହେତୁ ମୁଁ ଏଇଟା ପାଇଲି ତ ମୁଁ ବହୁତ ହି ଖୁସି ଅଛି। ଆଉ ଏସବୁରେ ମୋ ଆଶୀର୍ବାଦ ଅଛି ମୋର ଶ୍ରୀ ଜଗନ୍ନାଥଙ୍କର ଆଉ ମୋର ଗୁରୁଜନଙ୍କର ଆଉ ମୋର ପରିବାରଙ୍କ ଆଶୀର୍ବାଦ ପାଇଁ ବୋଧେ ଆଜି ମୁଁ ଏଇଠି ପହଞ୍ଚି ପାରିଛି।
ଆଉ PhD ପଢ଼ିବା ସହିତ ପାଠ ପଢ଼ା, ଘର କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମୁଁ ଯେହେତୁ PhD ତ କରୁଥିଲି, PhD କଲେଜରୁ ଆସିସାରିଲା ପରେ ଯେଉଁ ଟିକେ ଟାଇମ୍ ମିଳେ, ମୁଁ ସବୁବେଳେ ଟ୍ରାଏ କରେ କି 6 ଟୁ 8 ଆୱାର୍ସ କାଢ଼ିକି ମୁଁ ମୋ ପ୍ରିପାରେସନ୍ ପାଇଁ ହିଁ ଦେବି। ତ ସେ
ବାପା, ମା, ଭାଇ ତିନି ଜଣଙ୍କର ଅବଦାନ କେମିତି?
ସମସ୍ତଙ୍କର ଅବଦାନ ଅଛି। ଖାଲି ବାପା, ମା, ଭାଇ ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ତି। ଖାଲି ସେତିକି ନୁହଁ, ଆମର ପୁରା ପରିବାର, ମୋ ମଉସା, ମାଉସୀ, ମାମୁଁ, ମାଇଁ, ଅଜା, ଆଈ, ଜେଜେମା, ପିଇସା, ପିଇସି, ଦିଦି, ଜିଜୁମାନେ ଆଉ ମୋ କଲେଜ ପ୍ରଫେସର ମାନେ, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ସାଙ୍ଗସାଥି, ମୋ ବେଷ୍ଟ ଫ୍ରେଣ୍ଡ ସବୁ ମୋତେ ସବୁବେଳେ ମୋଟିଭେଟ୍ କରନ୍ତି କି ତୁ ପଢ଼ି ଚାଲ, ଆମକୁ ବିଶ୍ୱାସ ଅଛି ତୁ କରିପାରିବୁ। ତ ତାଙ୍କ ପାଇଁ।
ଦିନରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ମୁଁ କହିବି କି ସବୁ ପ୍ରୟାସ କଲେ ନିହାତି ଦିନେ ନା ଦିନେ ସକ୍ସେସ୍ ମିଳିବ। ତ ଆମକୁ ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ବି କ୍ୱାଲିଫାଏ କରିନଥିଲି, ଗୋଟେ 2 ଦିନ ମନ ଦୁଃଖ ହେଲା, ବଟ୍ ତାପରେ ଆମକୁ ପ୍ରୟାସ କରିବାର ଅଛି। ଇଏ ନୁହେଁ କି ଆମେ ଭାଙ୍ଗି ପଡ଼ିବା, ଆମର ହେଲାନି। ପ୍ରୟାସ କଲେ ଦିନେ ନା ଦିନେ ନିହାତି ଆମେ ସେ ଫଳଟା ପାଇବା। ଆଉ ଏଇଟା ମୁଁ କହିବି କି ସବୁ ଟ୍ରାଏ କର, ଦିନେ ନା ଦିନେ ଆମକୁ ନିହାତି ଯାହା ବି ଆମର ଡ୍ରିମ୍ ଅଛି ଆମେ ନିହାତି ଆଚିଭ୍ କରିବା। ବାସ୍ ଆମକୁ ପ୍ରପର୍ ଡେଡିକେସନ୍, ପରସିଭରେନ୍ସ ଆଉ ପେସେନ୍ସ ରଖିବାର ଅଛି।
ଏଇଟା କେତେଟା ଆଟେମ୍ପ୍ଟ ହେଇଥିଲା?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା।
ଆଗାମୀ ଦିନରେ ଯଦି ଆପଣ କୌଣସି ପଜିସନ୍ ପାଆନ୍ତି, ପ୍ରଥମେ କେଉଁଟା ଗୁରୁତ୍ୱ ଦେବେ?
ଆଜ୍ଞା। ମୁଁ ଫାର୍ଷ୍ଟ ତ ଭାବିଛି ଗୁରୁତ୍ୱ ଦେବି ଆମର ୱୁମେନ୍ ଏମ୍ପାୱାରମେଣ୍ଟ, ତ ସେଇଟା ଚାଲିଛି ହିଁ। ତା ସହିତ ମୁଁ ଏନଭାୟରମେଣ୍ଟ ଉପରେ ଆଉ ଆମର ପୋଭର୍ଟି ଉପରେ ଯେ ସବୁ ଆମର ଚାଲିଛି, ଏନଭାୟରମେଣ୍ଟ କନଜରଭେସନ୍ ଉପରେ, ୱୁମେନ୍ଙ୍କ ଉପରେ ମୁଁ ଚାହିଁବି ଗୁରୁତ୍ୱ ଦେବି।
Bureau report, Local News 7.